ଭାରତ ଓ ଭାରତୀୟମାନଙ୍କର ଷ୍ଟ୍ରିଟ୍ ଫୁଡ଼୍ ପ୍ରତି ଭଲ ପାଇବା ଏକ ସ୍ୱର୍ଗୀୟ ଯୋଡ଼ି ଭଳି। ଆଉ ଓଡ଼ିଶାର ସବୁଠୁ ଲୋକପ୍ରିୟ ଷ୍ଟ୍ରିଟ୍ ଫୁଡ଼୍ କଥା ଉଠିଲେ ସର୍ବପ୍ରଥମେ ନାମ ଆସେ ଚିର ସବୁଜ ଦହିବରା ଆଳୁଦମର। ଆପଣ ଯେଉଁ ବି ବୟସର ହୋଇଥାନ୍ତୁ, ଯେବେ ଦହିବରା ଉପରକୁ କଥା ଆସିବ, ଆପଣଙ୍କ ହୃଦୟ ନିଶ୍ଚୟ କହିବ, ଚାଲ ଟିକେ ଦହିବରା ଖାଇଦେଇ ଆସିବା। ଦହିବରା ଆଳୁଦମ କିଛି ଯାଦୁଗରୀ ପଦାର୍ଥମାନଙ୍କର ଏମିତି ଗୋଟିଏ ମିଶ୍ରଣ, ଯାହା ଆପଣଙ୍କୁ ନିଜର ସ୍ୱାଦର ଜାଲରେ ନିଶ୍ଚୟ ଛନ୍ଦିବ। ଏହି ଲୋକପ୍ରିୟ ଖାଦ୍ୟର ମୁଖ୍ୟ ନାୟକ ହେଉଛି ଏଥିରେ ଥିବା କୋମଳ ଏବଂ ପାଟିରେ ମିଳେଇ ଯାଉଥିବା ବରା, ଯାହାକୁ ଅମୃତ ତୁଲ୍ୟ ଦହି ପାଣିରେ ବୁଡ଼ାଇ ରଖାଯାଏ। ଏହା ସହ ମସଲାମାନଙ୍କର ମିଶ୍ରଣ ଦହିବରାକୁ ଏହାର ନିଜସ୍ୱ ସ୍ୱାଦ ପ୍ରଦାନ କରିଥାଏ। ତା ଉପରେ ଆସେ ଆଳୁଦମର ବହଳିଆ ଝୋଳ ଓ ଘୁଗୁନି। ବାସ୍, ଏହି ଜିନିଷ ଦିଏ ଦହିବରାକୁ ତାର ଭିନ୍ନ ସ୍ୱାଦ, ଯାହାକୁ ଥରେ ଖାଇଲେ ଆପଣ ନିଶ୍ଚୟ ତାର ପ୍ରଶଂସକ ହୋଇଯିବେ। ସହରର ବିଭିନ୍ନ ଅଞ୍ଚଳରେ ଆପଣ ଏହି ଦହିବରା ବିକ୍ରେତାମାନଙ୍କୁ ତାଙ୍କ ଜାଗାରେ ବସି ଦହିବରା ବିକୁଥିବାର ଦେଖିବାକୁ ପାଇବେ। ତାଙ୍କ ସମ୍ମୁଖରେ ଥାଏ ବଡ଼ ବଡ଼ ହାଣ୍ଡି, ଯେଉଁଥିରେ ସ୍ୱାଦିଷ୍ଟ ଦହିବରା ଅପେକ୍ଷା କରୁଥାନ୍ତି ଆପଣଙ୍କୁ ସ୍ୱାଦର ଏକ ଭିନ୍ନ ଯାତ୍ରାରେ ନେବାକୁ। ଏହି ଦହିବରା ବିକ୍ରେତାମାନେ ମୁହଁରେ ଗୋଟିଏ ହସ ସହିତ ସବୁଦିନର କଷ୍ଟର ସହ ଦହିବରା ତିଆରି କରି ଆଣିଥାନ୍ତି ଆପଣଙ୍କର ଭୋକ ମେଣ୍ଟାଇବା ପାଇଁ। ସର୍ବପ୍ରଥମେ ଆପଣଙ୍କ ଥାଳିକୁ ଆସେ ଦହିବରା, ଯାହା ଉପରେ ପଡ଼େ ଆଳୁଦମର ବହଳିଆ ଝୋଳ, ତା ସାଙ୍ଗକୁ ଘୁଗୁନି, ତାପରେ କିଛି ସେଉ ଗାଣ୍ଠିଆ, ମସଲା ଓ ଶେଷରେ କଟା ପିଆଜ ଓ କିଛି ଧଣିଆ ପତ୍ର। ଆପଣଙ୍କ ମନପସନ୍ଦ ଖାଦ୍ୟକୁ ଦିଏ ନୂଆ ସତେଜତା ଓ ବାସ୍ନା। ଏହି ବ୍ୟଞ୍ଜନରେ ଥିବା ବିଭିନ୍ନ ପ୍ରକାରର ସ୍ୱାଦ ଆପଣଙ୍କ ପାଟି ଭିତରକୁ ଯିବା ମାତ୍ରେ ଆପଣ ଆଉ ଗୋଟିଏ ବରା ଖାଇବା ପାଇଁ ଆଗଭର ହୁଅନ୍ତି। ଦହିବରା ଖାଇବା ପରେ ଦୁନିଆର କେହି ବି ଲୋକ ହାତରେ ମୁଠାଏ ସେଉ ଗାଣ୍ଠିଆ ନେଇ ଶେଷରେ ଦହି ପାଣି ପିଇ ନିଜ ଶୋଷ ମେଣ୍ଟାଇବାକୁ ଭୁଲନ୍ତି ନାହିଁ।
ଶୀତରେ ବି ଥାଏ ସିଏ ପରା ସବୁରି ପାଇଁ, ଏ କଥା କହ କିଏ ନ ଜାଣେ। ମନ କଥା ତ ସିଏ ଜାଣିଛି, ଯିଏ ଯାଚି ଯାଚି ଦିଏ ଦହି ପାଣି, ଏ କଥା ତ ସଭିଏଁ ଜାଣନ୍ତି। ଶାଳୁଆ ପତରରୁ ମୁରୁକି ହସୁଛି, ଚେହେରାଟେ ଖୁସିର ଠିକଣା ସାଜି ହେ। ଶାଳୁଆ ପତର।
ସବୁ ବୟସର ଲୋକ ଆସିଥାନ୍ତି ଏହି ସ୍ୱାଦିଷ୍ଟ ବ୍ୟଞ୍ଜନର ମଜା ନେବା ପାଇଁ, ଖାସ କରି କିଶୋର ବର୍ଗ, ଯେଉଁମାନଙ୍କର ପସନ୍ଦ ଚାଟ୍, ଗୁପଚୁପ୍। ଦହିବରା ଆଳୁଦମ ବାକି ସମସ୍ତ ଖାଦ୍ୟକୁ ପଛରେ ପକାଇ ସେମାନଙ୍କ ପାଇଁ ମଧ୍ୟ ପାଲଟିଛି ପ୍ରଥମ ପସନ୍ଦ। ଏହାର ସମସ୍ତଙ୍କୁ ସୁହାଇଲା ଭଳି ଦାମ ପାଇଁ ଏହାକୁ ସମସ୍ତେ ଏକ ନୀତିଦିନିଆ ଖାଦ୍ୟ ଭାବେ ଖାଇବାକୁ ପସନ୍ଦ କରନ୍ତି। ଦହିବରା ସ୍ୱାଦିଷ୍ଟ ହୋଇ ମଧ୍ୟ ଅନ୍ୟ ଷ୍ଟ୍ରିଟ୍ ଫୁଡ୍ ତୁଳନାରେ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଏହି ବ୍ୟଞ୍ଜନ ଗୋଟିଏ ଉତ୍ତମ ଖାଦ୍ୟ ରୂପେ ଉଭା ହୋଇଛି। ଗ୍ରୀଷ୍ମ କାଳରେ ଦହିବରାର ଦହି ପାଣି ଶୋଷ ମେଣ୍ଟାଇଥାଏ। ସମସ୍ତ ବର୍ଗର କର୍ମଚାରୀ, ଛାତ୍ରଛାତ୍ରୀ ଏବଂ ଯାତ୍ରୀମାନଙ୍କ ପାଇଁ ଏହା ଏକ ସମ୍ପୂର୍ଣ୍ଣ ଭୋଜନ ଭାବେ କାର୍ଯ୍ୟ କରେ। ଲୋକମାନଙ୍କର ଭୋକ ମେଣ୍ଟାଇବା ପାଇଁ ଗୋଟିଏ ଦହିବରା ଥାଳି ଯଥେଷ୍ଟ। ଏଣୁ ଏହାକୁ ଆପଣ ଦ୍ୱୈତନଗରୀ କଟକ, ଭୁବନେଶ୍ୱରର ଜୀବନଧାରା ମଧ୍ୟ କହିପାରିବେ। ବିଦେଶୀ ଖାଦ୍ୟକୁ ପଛରେ ପକାଇ ଦହିବରା ଆଳୁଦମ ଏବେ ମଧ୍ୟ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଛିଡ଼ା ହୋଇ ରହିଛି। ଦହିବରା ବିକୁଥିବା ସମସ୍ତ ଲୋକଙ୍କ ପଛରେ ଥାଏ ପରିବାରର ଅନ୍ୟ ମହିଳା ଓ ସମ୍ପୂର୍ଣ୍ଣ ପରିବାରର ସଦସ୍ୟମାନଙ୍କର ଯୋଗଦାନ।
ଡେଲି ସକାଳେ କେତେବେଳେ ଷ୍ଟାର୍ଟ ହେଇଯାଏ ଏଇଟା?
5ଟା।
ମାନେ ତାପରେ କେତେ ସମୟ ଲାଗେ ସରିବାକୁ?
7ଟା, 8ଟା, 9ଟା, ମାଲକୁ ନେଇକି।
ଏହି ସୁସ୍ୱାଦୁ ଖାଦ୍ୟର ପ୍ରସ୍ତୁତି ସୂର୍ଯ୍ୟୋଦୟ ପୂର୍ବରୁ ସକାଳ 4ଟାରୁ ଆରମ୍ଭ ହୁଏ। ଏହାର ପ୍ରସ୍ତୁତି ଶୈଳୀରେ ହିଁ ମୁଖ୍ୟ ଯାଦୁଗରୀ ଥାଏ। ଘରେ ବିଭିନ୍ନ ସଦସ୍ୟ ଭିନ୍ନ ଭିନ୍ନ ଜାଗାରେ ବସି ଅଲଗା ଜିନିଷ ପ୍ରସ୍ତୁତ କରିବାର କାର୍ଯ୍ୟ କରନ୍ତି। କିଛି ଲୋକ ଆଳୁର ଚୋପା ଛଡ଼ାନ୍ତି ତ ଆଉ କିଛି ଜଣ ସମସ୍ତ ମସଲା ପ୍ରସ୍ତୁତ କରନ୍ତି। ସକାଳୁ ପ୍ରସ୍ତୁତ ହୋଇଥିବା ଗରମ ବରାକୁ ଏକ ସ୍ୱାଦିଷ୍ଟ ଦହି ପାଣିରେ ଭିଜାଯାଏ। ଅନ୍ୟ ଏକ ଜାଗାରେ ଆଳୁଦମ ତିଆରି ଚାଲିଥାଏ। ଏହି ଦୁଇ ସ୍ୱାଦିଷ୍ଟ ବ୍ୟଞ୍ଜନକୁ ଠିକ୍ ଆପଣଙ୍କ ଆଗରେ ପରସା ହେଲା ବେଳେ ମିଶା ଯାଇଥାଏ।
ଦହିବରା ବିକ୍ରେତା ଓ ତାଙ୍କ ପରିବାର ମିଶି ଭଲ ପାଇବା ଓ ଖୁସିର ସହ ଏହି କାର୍ଯ୍ୟ ପ୍ରତିଦିନ କରନ୍ତି। ଯେଉଁ ଦହିବରା ଆଳୁଦମ ଆମେ ଆଗ୍ରହର ସହ ଖାଉ, ତା ପଛରେ ଯୋଗଦାନ ଥାଏ ଏକ ସମ୍ପୂର୍ଣ୍ଣ ପରିବାରର।
ଦହିବରା ଓଡ଼ିଆମାନଙ୍କର ପୁରା ବ୍ରଞ୍ଚ କହିବାକୁ ଗଲେ ଆଉ ବହୁତ ଫେମସ୍। ତ ସ୍ପେଶାଲି ସେଇଥିପାଇଁ ବେଶୀ ଭଲ ଲାଗେ ଦହିବରାଟା, because it is a fulfilling brunch.
ଏହା ଆଦୌ ଆଶ୍ଚର୍ଯ୍ୟକର ନୁହେଁ ଯେ ଦହିବରା ବିକ୍ରୟ ଗୋଟିଏ ପାରିବାରିକ ବ୍ୟବସାୟ ଓ ପିଢ଼ି ପରେ ପିଢ଼ି ଏହାକୁ ଆଗକୁ ବଢ଼ାନ୍ତି। ଦହିବରାର ସ୍ୱାଦ ଭଳି ଏହାର ଇତିହାସ ମଧ୍ୟ ଅତି ଚିତ୍ତାକର୍ଷକ।
କୁହାଯାଏ ଯେ କଟକ ନଗର ହଜାର ବର୍ଷ, ତାର ପୂର୍ବରୁ ଏଠି ଗୋଟେ ବାରାଣସୀ କଟକ ବୋଲି ଜାଗା ଥିଲା, ଯେଉଁଟାକି ଆମେ ବର୍ତ୍ତମାନ ତାକୁ ବିଡ଼ାନାସୀ କହୁଛେ। ସେଇ ବିଡ଼ାନାସୀ ଅଞ୍ଚଳରେ ଆପଣଙ୍କର ଗୋପାଳ ଗୋଷ୍ଠୀ ବହୁତ ଥିଲେ, ଯେଉଁମାନେ କି ଗାଈ ରଖୁଥିଲେ ଏବଂ କ୍ଷୀର ବେପାର ଅନ୍ୟାନ୍ୟ କଥା କରୁଥିଲେ। ସେଇମାନେ ହିଁ ଏ ଦହିବରାଟାକୁ ଲୋକପ୍ରିୟ କରାଇଲେ। ଆଗରୁ ଆମର ଘରମାନଙ୍କରେ ଯେ ଦହିବରା ହେଉନଥିଲା ତା ନୁହେଁ, କିନ୍ତୁ ଆପଣ ଯଦି ବ୍ୟବସାୟିକ ଦୃଷ୍ଟିରୁ ଦେଖିବେ ବା ଲୋକପ୍ରିୟତା ଦୃଷ୍ଟିରୁ ଦେଖିବେ, ତେବେ ସେଇମାନେ ହିଁ ପ୍ରଥମେ ଏ ଯେଉଁ ଦହିବରାକୁ କଟକର ବିଭିନ୍ନ ସାହି, ବିଭିନ୍ନ ବସ୍ତିରେ ସେଇମାନେ ନେଇକି ପହଞ୍ଚେଇଲେ। ହାତରେ ଆଲୁମିନିୟମ ଜାଗାରେ ଦୁଇ ଦୁଇଟା ଥାକ ବା ତିନିଟା ଥାକ, ଗୋଟେ ଥାକରେ ଦହିବରା, ଗୋଟେ ଥାକରେ ଆଳୁଦମ, ଆଉ ଗୋଟେ ଥାକରେ ପେଡ଼ା, ଏମିତି ଥାଏ। ଆଉ ବେଳେବେଳେ ସାଇକେଲ ଧରିକି ବିଭିନ୍ନ ସ୍କୁଲ କଲେଜ ସାମ୍ନାରେ ଯାଇକରି ସେମାନେ ବିକନ୍ତି। ତାର କିଛି ଦିନ ପରେ ତାର ସବୁ ଦହିବରାର ପେଣ୍ଠସ୍ଥଳୀ ହେବା ଆରମ୍ଭ ହେଲା। ଯେମିତିକି ଆମର ଧରି ନିଆଯାଉ ଷ୍ଟାଡ଼ିୟମ୍, ବାରବାଟୀ ଷ୍ଟାଡ଼ିୟମ୍ ସାମ୍ନାରେ ଗୋଟେ ଜାଗା ଅଛି, ସେଠି ଆପଣ ହର୍ସ ଗେଟ୍ ଯେଉଁଟା କୁହାଯାଏ, ଘୋଡ଼ା ଗେଟ୍, ତା ସାମ୍ନାରେ କିଛି ଲୋକ ବସିବା ଆରମ୍ଭ କଲେ। ଇଭିନ୍ ଏଇ ଆମେ ଯେଉଁ ଠିଆ ହେଇଛେ ଦେଖୁଛେ ରଘୁ ଦହିବରା, ଏ ରଘୁ ବାବୁ ବି ସେଇଠି ବସୁଥିଲେ ହର୍ସ ଗେଟ୍ ସାମ୍ନାରେ। ତ ସେଠି ଅନେକ ଦିନ ବେପାର କଲା ପରେ ଅନ୍ୟମାନେ ଦେଖିଲେ ଯେ ତାଙ୍କ ବେପାର ବହୁତ ଭଲ ଚାଲୁଛି, ତେଣୁ ସେଠି ପାଖ ଆଖ ସାହିର ଲୋକମାନେ ସବୁ ଆସିଲେ ସେଠିକି। ସେମାନେ କହିଲେ ଆମେ ବେପାର କରିବୁ। ତେଣୁ ସେମାନେ ଯେତେବେଳେ ବେପାର କଲେ, ଇଏ ଯେହେତୁ ବିଡ଼ାନାସୀର ଲୋକ, ଇଏ ଏପଟକୁ ଚାଲି ଆସିଲେ। ଈଶ୍ୱର ମଧ୍ୟ ସେମିତି, ଈଶ୍ୱର ସେ ବିଜୁ ପଟ୍ଟନାୟକ ଛକ ପାଖରେ ରୁହନ୍ତି, ସିଏ ବି ସେମିତି ଷ୍ଟାଡ଼ିୟମ୍ ପାଖରେ ବସୁଥିଲେ। ଆମେ ଯେତେବେଳେ କଲେଜରେ ପଢ଼ୁଥିଲେ, ସେମାନେ ସବୁ ଷ୍ଟାଡ଼ିୟମ୍ ପାଖରେ ହିଁ ବସୁଥିଲେ, ବାରବାଟୀ ହର୍ସ ଗେଟ୍ ସାମ୍ନାରେ।
ମୁଁ ହେଉଛି ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ। ମୋ ଘର ହେଉଛି ବାଲେଶ୍ୱର ଜିଲ୍ଲା, କିନ୍ତୁ ମୁଁ ଏଇଠି ଛୁଆବେଳୁ ଆମେ ରହିଛୁ ବକ୍ସି ବଜାରରେ। ରେଭେନ୍ସା କଲେଜ, ସିଓଟ ସ୍କୁଲରେ ପଢ଼ୁଥିଲି, ତାପରେ ରେଭେନ୍ସା କଲେଜରେ ପାଠ ପଢ଼ିଲି। ତ ସେଇ ଦିନଠୁ ଆମର ଛୁଆବେଳୁ ଗୋଟେ ଆଟାଚମେଣ୍ଟ ଅଛି ରଘୁ ଭାଇ ସାଙ୍ଗରେ। ଆମେ ସ୍କୁଲରେ ପଢ଼ିଲା ବେଳେ, ସିଓଟ ସ୍କୁଲରେ ପଢ଼ିଲା ବେଳେ ଆମର ଦହିବରା ଆଳୁଦମ ଗୋଟେ ରେଗୁଲାର ଡାଇଟ୍। ମାନେ ପଛେ ରାତିରେ ଡିନର୍ ଖାଇବାକୁ ଭୁଲିଯିବା, କିନ୍ତୁ କଟକରେ ଥାଇକିନା ଦହିବରା ଖାଇବା ଆମେ କେବେ ଭୁଲିବୁନି। ସନ୍ଧ୍ୟା ବାଜିଲା ମାନେ ସାଇକେଲ ମାରିକି ପହଞ୍ଚିଲୁ, ଦହିବରା ଆଳୁଦମ ଖାଇକିନା ଘରକୁ ଗଲୁ। ସେ ଅଭ୍ୟାସଟା ଅଛି ଆଜି ବି। ଯେତେବେଳେ ମୁଁ ଭୁବନେଶ୍ୱରରେ ରୁହେ ଏବେ, ଯେତେବେଳେ ସୁଯୋଗ ପାଏ ଆସିକିନା ପହଞ୍ଚେ। ଆଉ ରଘୁର ଯଦି ଆଭେଲେବଲ୍ ଥାଏ, ତା ତ ଜଲ୍ଦି ସରିଯାଏ, ଯଦି ଆଭେଲେବଲ୍ ଥାଏ ଖାଇକିନା ନିଶ୍ଚୟ ଫେରିବି ଭୁବନେଶ୍ୱର ଯିବି।
ଦହିବରାକୁ ପସନ୍ଦ କରୁଥିବା ଲୋକେ ତ୍ରିନାଥ ଦହିବରାର ନାମ ନିଶ୍ଚୟ ଶୁଣିଥିବେ।
ଆଚ୍ଛା ତ୍ରିନାଥ ବାବୁ, ଆପଣଙ୍କ ଦୋକାନ କେତେ ବର୍ଷ ହେଲାଣି?
ଆଜ୍ଞା, 30 ବର୍ଷ ହେଲାଣି।
30 ବର୍ଷ ହେଲାଣି। ଆଚ୍ଛା, ଆପଣ ପ୍ରଥମେ ସେପଟେ ଥିଲେ?
ପ୍ରଥମେ ପୁରା କନିକା ଛକ ଉପରେ ଥିଲି।
କନିକା ଛକ ଉପରେ ଥିଲେ।
ତାପରେ ଏଠି ଦୋକାନ କଲି।
ତାପରେ ଏଠିକି ଆସିଲେ। ଏଠିକି ଆସିବା କେତେ ବର୍ଷ ହେଲା?
15 ବର୍ଷ ହେଇଗଲାଣି।
ଶାଳୁଆ ପତରରୁ ଝୁଳି ପଡୁଛି ମହକ ସେ ଓଡ଼ିଆ ପଣର ଆଜି।
ଆମେ ବର୍ତ୍ତମାନ କଟକର ପ୍ରସିଦ୍ଧ ଦହିବରା ଆଳୁଦମ ଦୋକାନ, ଯେଉଁଟା ତ୍ରିନାଥ ସାହୁଙ୍କ ଦୋକାନ କନିକା ଛକରେ, ସେଠି ଅଛୁ। ତ୍ରିନାଥ ସାହୁଙ୍କର ଗୋଟେ ଭଲ କଥା ହେଲା ଯେ ସେଇ ପ୍ରଥମେ ଆମେ ଯେଉଁ କହୁଥିଲେ ଯେ ରଘୁ କେବଳ ଦହିବରା ଆଉ ଆଳୁଦମ ଦେଉଥିଲେ, ଆଜି ବି ସେ ରଘୁ କେବଳ ଦହିବରା ଆଳୁଦମ ଦେଉଥିଲେ। ତ୍ରିନାଥ ବାବୁ ପ୍ରଥମେ ଘୁଗୁନି ତା ଦେହରେ ମିଶାଇଲେ, କନିକା ଛକରେ ବିକୁଥିଲେ, ତାପରେ ଏବେ ଏଠି ଦୋକାନ କରିଛନ୍ତି। ତାପରେ ସେଉ ଦବା ଆଉ ଆପଣଙ୍କର ପିଆଜ, ଲଙ୍କା ଆଉ ଧନିଆ ପତ୍ର ଏସବୁ ପଡ଼ିବାଟା ବହୁତ ପରେ ଆରମ୍ଭ ହେଲା। ତ୍ରିନାଥ ବାବୁଙ୍କର ଦହିବରା ଆଉ ଆଳୁଦମର ବିଶେଷତ୍ୱ ହେଲା ତାଙ୍କର ଯେଉଁ ଆଳୁଦମ, ସେଇଟାର ଟେଷ୍ଟ ବହୁତ ଭଲ, ବହୁତ ସ୍ୱାଦିଷ୍ଟ ଆଳୁଦମ ସେ କରନ୍ତି। ଏବଂ ଆମ ସାଙ୍ଗମାନେ, ଆମ ସାଙ୍ଗମାନଙ୍କ ମହଲରେ ଆମେ ଥଟ୍ଟା ଥଟ୍ଟାରେ କଥା ହଉ ଯେ ଏଇଟା ଆଳୁଦମ ନା ମାଂସ ତରକାରୀ, ତାର ଟେଷ୍ଟ ଏତେ ଭଲ, ଏତେ ସୁନ୍ଦର। ତେଣୁ ତ୍ରିନାଥ ବାବୁଙ୍କର ବେପାର 2-3 ଘଣ୍ଟା ଭିତରେ ସରିଯାଏ, ରଘୁ ବାବୁଙ୍କର ବି ସେଇ 1.5-2 ଘଣ୍ଟା ଭିତରେ ସରିଯାଏ। ସେଥିରୁ ଆମେ ଗୋଟେ ଅନ୍ଦାଜ କରିପାରିବା ଏମାନଙ୍କ ଖାଇବା ଲୋକଙ୍କୁ କେତେ ପସନ୍ଦ ଆସୁଛି। ତାପରେ ଆଉ ଗୋଟେ କଥା ଯେଉଁଟା ଆମେ ଦେଖିଲେ, ତାଙ୍କର ଯେଉଁ ପେଡ଼ା, ସେ ପେଡ଼ାଟା ପ୍ରଥମ ଅବସ୍ଥାରେ ମୁଁ ଯେଉଁ କହୁଥିଲି ବିଡ଼ାନାସୀରେ ଯେତେବେଳେ ତିଆରି ହେଉଥିଲା, ସେମାନେ ତାର ଗୋଲ ମାପ କରିବା ଲାଗି ଛାଞ୍ଚ କିଛି ନଥିଲା। ତ ସେମାନେ ଆମର ଯେଉଁ ପୁରୁଣା ସେରର ତରାଜୁର ଯେଉଁ ସବୁ ସେର ବାଟି ତାକୁ କୁହାଯାଏ, ୱେଇଂ ମେଜର୍ସ ଯାହାକୁ କୁହାଯାଏ, ସେସବୁକୁ ପେଡ଼ା ପଛରେ ଛାଞ୍ଚ ଭଳିଆ ବାଡ଼େଇ ଦେଉଥିଲେ ଆଉ ସେଥିରେ ପେଡ଼ା ତିଆରି ହେଉଥିଲା। ଆଉ ତ୍ରିନାଥ ବାବୁ ଆଜି ମଧ୍ୟ ସେଇଭଳି ପେଡ଼ା ତିଆରି କରୁଛନ୍ତି।
ଦହିବରାକୁ ଗୋଟିଏ ଭିନ୍ନ ସ୍ୱାଦରେ ଆଣିଥିଲେ ଈଶ୍ୱର ବାବୁ।
ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ଗଣେଶ ବେହେରା।
ଏଇ ଦହିବରା ଆପଣ କେବେଠୁ ମାନେ ସେଲ୍ କରୁଛନ୍ତି?
ବାବା ତାଙ୍କ 15 ବର୍ଷରୁ ଆରମ୍ଭ କରିଛନ୍ତି ବେପାର, ତାଙ୍କ ପିଇସି ଘରେ ରହିକି। ଆଉ କାନ୍ଦେଇ କାନ୍ଦେଇ ଯାଆନ୍ତି ଗୋଶାଳ ଯାକେ, ଗୋଶାଳ ତାପରେ ଷ୍ଟାଡ଼ିୟମ୍, ଷ୍ଟାଡ଼ିୟମରୁ ତାପରେ ବିଜୁ ପଟ୍ଟନାୟକ ଛକ ଆଉ ଷ୍ଟାଣ୍ଡ ଏଇଟା। ଆଉ
ଯେତେବେଳେ ଫାଷ୍ଟ ବିକା ହେଉଥିଲା ଦହିବରା, ସେଇ ଟାଇମ୍ରେ ଗୋଟେ ପ୍ଲେଟ୍ର ରେଟ୍ କେତେ ଥିଲା, ଏବେ କେତେ ଅଛି?
ବାବା ବିକୁଥିଲେ 2 ଟଙ୍କା ଟଙ୍କା ଏମିତି ସବୁ ବିକୁଥିଲେ, 5 10, ତାପରେ 20 30, ତାପରେ 30 40, ତାପରେ 40 50 ହେଇଛି। ଆଉ
ଗୋଟେ ଫନ୍ ଫ୍ୟାକ୍ଟ ଅଛି। ତ ଏବେ ଦେଖିବ ତମେ ବହୁତ ଜାଗାରେ ମିଠା ବରାଟା ମାନେ ଦହିବରାରେ ପ୍ରିଫର କରୁଛନ୍ତି। ଈଶ୍ୱର ହେଲା ଫର୍ଷ୍ଟ ଯିଏ ଆରମ୍ଭ କରିଥିଲା ମିଠା ବରା। Also one of the reasons is ଆମର ଯେଉଁ ଟ୍ରେଡର କମ୍ୟୁନିଟି ଅଛି ନା, which is like Gujaratis, Marwaris, ଯେଉଁମାନେ ଏଇଠି ଅଛନ୍ତି, ସେମାନେ ପ୍ରିଫର କରନ୍ତି ୟା ପାଇଁ ଖାଇବାକୁ। ୱାନ୍ କ୍ଲିନଲିନେସ୍ ଆଣ୍ଡ ଟୁ ହେଲା ଏକଦମ ମସଲା ୟାର ବହୁତ ଭଲ, ବଟ୍ ସେମାନେ ପ୍ରିଫର କରନ୍ତି ମିଠା ବି ଟିକେ। ତ he is the first one ଯେ କି ସେ ମିଠା ବରା କନସେପ୍ଟ କଟକକୁ ଆଣିଲା।
ବନେଇବି।
Dahi Bara, Aloo Dum of Cuttack. It's a explosion of flavors when you eat it. You've got the soft dahi baras, you've got the crunchy, some sev and distinctive taste. It's sweet, it's sour, it's tangy, it is spicy. It's nutritious on the whole. Just a cocktail of so many flavors which explode in the mouth.
ଏହା ଥିଲା ଦହିବରା ବିଷୟରେ କିଛି ଇତିହାସ। ଦହିବରା ଆଳୁଦମ ଏକ ସୁପ୍ରସିଦ୍ଧ ଖାଦ୍ୟ ରୂପେ କଟକ ଓ ଭୁବନେଶ୍ୱରର ସବୁ ଗଳିକନ୍ଦିରେ ମିଳେ। କିନ୍ତୁ ଲୋକମାନଙ୍କର ପ୍ରଥମ ପସନ୍ଦ ହେଉଛି କଟକ ଦହିବରା ଆଳୁଦମ। ଯଦିଓ କଟକ ବର୍ତ୍ତମାନ ରାଜ୍ୟର ରାଜଧାନୀ ହୋଇ ରହିନାହିଁ, ଐତିହ୍ୟ ସହର କଟକଠାରୁ ଦହିବରା ଆଳୁଦମ କ୍ୟାପିଟାଲର ଟ୍ୟାଗ୍ କେହି ବି ଛଡ଼େଇ ନେଇପାରିବେ ନାହିଁ। ଯେକୌଣସି ଅଞ୍ଚଳର ଐତିହ୍ୟ ଓ ପରମ୍ପରାରେ ଖାଦ୍ୟର ଯୋଗଦାନ ଅତୁଳନୀୟ। ଓଡ଼ିଶା ପାଇଁ ସେହିପରି ଏକ ଖାଦ୍ୟ ହେଉଛି ଦହିବରା ଆଳୁଦମ। ଏହି ଲୋକପ୍ରିୟ ଖାଦ୍ୟର କାହାଣୀ ବିଷୟରେ କିଛି ଜାଣିବାକୁ ଓ ଅନ୍ୟମାନଙ୍କୁ ଜଣାଇବାକୁ କଟକ ହେରିଟେଜ୍ ୱାକ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ଇତିହାସ, ଐତିହ୍ୟ ଓ ବହୁ ଦହିବରା ପ୍ରେମୀ ଯୋଗ ଦେଇଥିଲେ। ଦହିବରା ଆଳୁଦମ କେବଳ ଏକ ଷ୍ଟ୍ରିଟ୍ ଫୁଡ୍ ନୁହେଁ, ଏହାକୁ ଘରେ ମଧ୍ୟ ପ୍ରସ୍ତୁତ କରାଯାଏ, ଯାହାକୁ କରି ଆମକୁ ଦେଖାଇଥିଲେ ଭୁବନେଶ୍ୱର ଲୋଟସ୍ କ୍ଲବର ମହିଳାଗଣ। ରାଜ୍ୟରେ ହଜାର ହଜାର ସଂଖ୍ୟାରେ ଦହିବରା ବିକାଳି ଅଛନ୍ତି। କେବଳ କଟକ ସହରରେ ଏମାନଙ୍କ ସଂଖ୍ୟା ପ୍ରାୟ 10,000। ଗୋଟିଏ ଦହିବରା ଥାଳିର ମୂଲ୍ୟ 40ରୁ 50 ଟଙ୍କା। ପ୍ରତ୍ୟେକ ଦହିବରା ବ୍ୟବସାୟୀ ଆନୁମାନିକ ଭାବେ ଦିନକୁ ପ୍ରାୟ 4000 ଟଙ୍କାର ବେପାର କରିଥାନ୍ତି। ସମ୍ପୂର୍ଣ୍ଣ କଟକ ସହରରେ ପ୍ରତିଦିନ 4 କୋଟି ଟଙ୍କାର ଦହିବରା ବ୍ୟବସାୟ ହୋଇଥାଏ। କିନ୍ତୁ ବର୍ତ୍ତମାନ ଆମ ଅଜାଣତରେ ଗୋଟିଏ ବଡ଼ ଶତ୍ରୁ ମୁଣ୍ଡ ଟେକିଛି, ତାହା ହେଉଛି ପ୍ଲାଷ୍ଟିକ୍ ଓ ଥର୍ମୋକୋଲ ପ୍ଲେଟ୍, ଯାହା ପରିବେଶକୁ ପ୍ରଦୂଷିତ କରିବା ସଙ୍ଗେ ସଙ୍ଗେ କାର୍ବନ ଫୁଟପ୍ରିଣ୍ଟ ମଧ୍ୟ ପଛରେ ଛାଡ଼ୁଛି। ପ୍ରତ୍ୟେକ 3 ଜଣ ଦହିବରା ବ୍ୟବସାୟୀଙ୍କ ମଧ୍ୟରୁ ଜଣେ ବ୍ୟବସାୟୀ ଏହି ପ୍ଲାଷ୍ଟିକ୍ ପ୍ଲେଟ୍ ଓ ସ୍ପୁନ୍ର ବ୍ୟବହାର କରୁଛନ୍ତି ଏବଂ ଦିନ ଶେଷରେ ଏହିସବୁ ପ୍ଲାଷ୍ଟିକ୍ ଗୁଡ଼ିକୁ ଆବର୍ଜନା ଭାବେ ଫୋପାଡ଼ି ଦେଉଛନ୍ତି, ଯାହା ରାସ୍ତାଘାଟ ଓ ମାଟିକୁ ପ୍ରଦୂଷିତ କରୁଛି। ତାହା ସହ ପଶୁପକ୍ଷୀ ଓ ଅନ୍ୟ ଜୀବଜନ୍ତୁମାନେ ଖାଇ ମୃତ୍ୟୁବରଣ କରୁଛନ୍ତି। ଶୀତରୁ ରକ୍ଷା ପାଇବା ପାଇଁ ବିଭିନ୍ନ ଅଞ୍ଚଳରେ ଲୋକମାନେ ଏହି ପ୍ଲାଷ୍ଟିକ୍ ପ୍ଲେଟ୍ ଗୁଡ଼ିକୁ ଜାଳେଣୀ ରୂପେ ବ୍ୟବହାର କରନ୍ତି, ଯେଉଁଥିରୁ ଡାଇଅକ୍ସିନ୍ସ, ଫ୍ୟୁରାନ୍ସ, ମର୍କ୍ୟୁରୀ ଓ ବିସିପିସ୍ ଭଳି ବିଷାକ୍ତ ଗ୍ୟାସ୍ ବାହାରି ବାୟୁମଣ୍ଡଳକୁ ଦୂଷିତ କରିଥାଏ, ଯାହାଦ୍ୱାରା ହୃଦରୋଗ, ଆସ୍ଥମା, ଚର୍ମ ରୋଗ, କିଡନୀ ରୋଗ ଓ ଅନ୍ୟାନ୍ୟ ବହୁ ରୋଗ ସୃଷ୍ଟି ହୋଇଥାଏ। ଏହିଥିରୁ ଆପଣମାନେ ଜାଣୁଥିବେ, ଯେଉଁ ଦହିବରା ଆଳୁଦମର ପ୍ଲେଟ୍ ଖାଇ ଆପଣ ଏତେ ଉପଭୋଗ କରିଥିଲେ, ତାହା କେତେ ଭୟଙ୍କର ହୋଇପାରେ। ପୂର୍ବରୁ ଦହିବରା ଆଳୁଦମକୁ ଶାଳପତ୍ର ଓ ବିଭିନ୍ନ ଅନ୍ୟାନ୍ୟ ପତ୍ରରେ ତିଆରି କରି ଦନାରେ ପରସା ଯାଉଥିଲା। ବର୍ତ୍ତମାନ ଏହି ସବୁ ପତ୍ର ତିଆରି ଦନା ବହୁ ମାତ୍ରାରେ ଓ ସହଜରେ ଉପଲବ୍ଧ ହେଉନାହିଁ। ଆମେ ଚନ୍ଦକା ନିକଟରେ ଥିବା ଗୋଟିଏ ଛୋଟ ଗାଁକୁ ଯାଇଥିଲୁ, ଯାହାର ଦୃଶ୍ୟ ଥିଲା ଅତି ମନୋରମ। ସେଠାକାର ଗ୍ରାମବାସୀମାନେ ଆମ ନିକଟକୁ ଆସିଥିଲେ ଏହି ପତ୍ରରେ ପ୍ରସ୍ତୁତ ଦାନାକୁ ବହୁ ମାତ୍ରାରେ ପ୍ରସ୍ତୁତ କରି ଏକ ସୁସ୍ଥ ପରିବେଶ ଗଠନ କରିବା ପାଇଁ। ସେମାନେ ଆମ ସହିତ ଯୋଗଦାନ କରିବା ସଙ୍ଗେ ସଙ୍ଗେ ସେମାନଙ୍କ ହସ ହସ ମୁହଁ ଆମ ହୃଦୟକୁ ଛୁଇଁ ଯାଇଥିଲା।
ଝୁରିରେ ଝୁରି ଝୁରିରେ ଝୁରି।
ଏହି ଗ୍ରାମବାସୀମାନେ ଜଙ୍ଗଲରୁ ଶାଳପତ୍ର ଆଣି କୌଶଳର ସହିତ ଏଥିରୁ ଦନା ପ୍ରସ୍ତୁତ କରିଥିଲେ। ସେମାନଙ୍କୁ କୁହାଯାଇଥିଲା, ତାଙ୍କର ଏହି କାର୍ଯ୍ୟ ପରିବେଶ ପ୍ରଦୂଷଣକୁ ରୋକିବା ସହିତ ଲୋକ ଓ ଜୀବଜନ୍ତୁମାନଙ୍କୁ ଏକ ସୁସ୍ଥ ଜୀବନ ଦେବାରେ ବହୁ ମାତ୍ରାରେ ସହାୟକ ହେବ।
ପଏଣ୍ଟ is କି ଯାହା ମୁଁ କହୁଥିଲି ଟିକେ ଆଗରୁ, you need a lot of conviction, ହେଲା।
ଟିମ୍ ମୋ ଦହିବରା ଏହି ସୁନ୍ଦର ପ୍ରୟାସ ମାଧ୍ୟମରେ ଦହିବରା ବିକାଳି ଓ ପତ୍ରଦାନା ପ୍ରସ୍ତୁତ କରୁଥିବା ଗ୍ରାମବାସୀମାନଙ୍କ ମଧ୍ୟରେ ଏକ ଯୋଗାଯୋଗର ସୂତ୍ର ଭାବେ କାର୍ଯ୍ୟ କରୁଥିଲା। ଏହା କେବଳ ଗ୍ରାମବାସୀମାନଙ୍କୁ ଗୋଟିଏ ରୋଜଗାରର ପନ୍ଥା ଯୋଗାଇ ଦେବାର ଲକ୍ଷ୍ୟ ନୁହେଁ, ତା ସହିତ ଆମ ପରିବେଶକୁ ପ୍ଲାଷ୍ଟିକ ମୁକ୍ତ ମଧ୍ୟ କରିବ। ମୋ ଦହିବରା ପ୍ରୋଜେକ୍ଟର ଲକ୍ଷ୍ୟ ଥିଲା 100 ଜଣ ଦହିବରା ବିକାଳିଙ୍କୁ ପ୍ଲାଷ୍ଟିକ ପ୍ଲେଟ୍ରୁ ଦୂରେଇ ପତ୍ର ତିଆରି ଦନା ବ୍ୟବହାର କରିବାକୁ ଆକୃଷ୍ଟ କରିବା। ଆମେ ସେମାନଙ୍କୁ ପ୍ଲାଷ୍ଟିକ ପ୍ଲେଟ୍ରୁ ପରିବେଶ ପ୍ରତି ହେଉଥିବା ହାନି ବିଷୟରେ ବୁଝାଇଥିଲୁ। ସୌଭାଗ୍ୟବଶତଃ ବହୁ ସଂଖ୍ୟାରେ ଦହିବରା ବିକାଳି ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ ଓ ପତ୍ର ତିଆରି ଦନା ବ୍ୟବହାର କରିବା ପାଇଁ ରାଜି ମଧ୍ୟ ହୋଇଥିଲେ। ବର୍ତ୍ତମାନ ଆପଣ ବି ଆପଣଙ୍କ ମନପସନ୍ଦର ଦହିବରା ଖାଇପାରିବେ ଓ ଏହା ମଧ୍ୟ କହିପାରିବେ, ମୁଁ ଏକ ସୁସ୍ଥ ପରିବେଶ ଆଡ଼କୁ ଯୋଗଦାନ ମଧ୍ୟ କରୁଛି। YFS ଗ୍ରୁପର ସହଯୋଗ ବିନା ଏହି କାର୍ଯ୍ୟକ୍ରମ କେବେ ହେଲେ ସମ୍ଭବ ହୋଇପାରିନଥାନ୍ତା। ପ୍ରଦୂଷଣ ମୁକ୍ତ ପରିବେଶ ଆଡ଼କୁ ଏହା ଥିଲା ଗୋଟିଏ ଛୋଟିଆ ପ୍ରୟାସ। ଦହିବରାର ଲୋକପ୍ରିୟତା କେବଳ ଗୋଟିଏ ଷ୍ଟ୍ରିଟ୍ ଫୁଡ୍ ହିସାବରେ ହିଁ ସୀମିତ ହୋଇନାହିଁ, ଏହାକୁ ମଧ୍ୟ ଓଡ଼ିଶାର ଘରେ ଘରେ ପ୍ରସ୍ତୁତ କରାଯାଏ। କିଏ କହିଲା ଯେ ଖାଦ୍ୟ ଲୋକମାନଙ୍କୁ ଯୋଡ଼ିପାରେ ନାହିଁ? ଦହିବରା ହେଉଛି ଗୋଟିଏ ଜ୍ୱଳନ୍ତ ଉଦାହରଣ। ଓଡ଼ିଶାବାସୀଙ୍କ ପାଇଁ ଦହିବରା କେବଳ ଗୋଟିଏ ଖାଦ୍ୟ ନୁହେଁ, ଏହା ଏପରି ଏକ ଖାଦ୍ୟ ଯାହା ସମସ୍ତ ବର୍ଗର ଲୋକମାନଙ୍କୁ ଏକାଠି ଯୋଡ଼ିପାରେ। ଗରିବରୁ ନେଇ ଧନୀ ପର୍ଯ୍ୟନ୍ତ ସମସ୍ତେ ଦହିବରାକୁ ସମାନ ଭାବେ ଉପଭୋଗ କରନ୍ତି, ଯାହା ଏକତାକୁ ଦର୍ଶାଏ। ଦହିବରା ଗୋଟିଏ ଖାଦ୍ୟ ହୋଇ ମଧ୍ୟ ସମସ୍ତ ବର୍ଗର ଲୋକମାନଙ୍କୁ ତାହାର ସ୍ୱାଦର ବନ୍ଧନରେ ବାନ୍ଧି ରଖି ଏକାଠି କରିବାର ଶକ୍ତି ଜାରି ରଖିଛି।
ଝୁରିରେ ଝୁରି ଝୁରିରେ ଝୁରି। ଶାଳୁଆ ପତରରୁ ଉଛୁଳି ପଡୁଛି ମହକ ସେ ଓଡ଼ିଆ ପଣର ଆଜି। ଓ ଶାଳୁଆ ପତରରୁ ଉଛୁଳି ପଡୁଛି ମହକ ସେ ଓଡ଼ିଆ ପଣର ଆଜି। ପାଟିଟା ଖୋଜୁଛି ଖାଇବାକୁ ସୁଆଦିଆ, ମନର ଭୋକକୁ ବୁଝେଇ ପାରିବ ସେ ଏକା।
ଖରା ବର୍ଷା ଶୀତରେ ବି ଥାଏ ସିଏ ପରା ସବୁରି ପାଇଁ, ଏ କଥା କହ କିଏ ନ ଜାଣେ। ମନ କଥା ତ ସିଏ ଜାଣିଛି, ଯିଏ ଯାଚି ଯାଚି ଦିଏ ଦହି ପାଣି, ଏ କଥା ତ ସଭିଏଁ ଜାଣନ୍ତି। ଶାଳୁଆ ପତରରୁ ମୁରୁକି ହସୁଛି, ଚେହେରାଟେ ଖୁସିର ଠିକଣା ସାଜି ହେ। ଶାଳୁଆ ପତରରୁ ମୁରୁକି ହସୁଛି, ଚେହେରାଟେ ଖୁସିର ଠିକଣା ସାଜି। ଶୋଷଟା ଖୋଜୁଛି ପିଇବାକୁ ସୁଆଦିଆ, ମନର ଶୋଷକୁ ବୁଝେଇ ପାରିବ ସେ ଏକା। ମୋ ଦହି।